ଜଗା ପ୍ରେମରେ ଯିଏ ଭିଜେ, ତାଙ୍କୁ ଠିକ୍ ଏମିତି କେବଳ ଜଗା ହିଁ ଦିଶେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ଏହି ଯୁବତୀ, ଯିଏକି ଗତ ବର୍ଷ ରଥଯାତ୍ରାକୁ କାଳିଆକୁ ଦେଖିବା ପାଇଁ ଧାଇଁ ଆସିଥିଲେ। ଆଉ ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଆଉ ବଡ଼ ଠାକୁର ବଳଭଦ୍ରଙ୍କୁ ଦେଖି ଖୁବ୍ ଖୁସି ହୋଇଥିଲେ। ଆଉ ବଡ଼ ଦାଣ୍ଡରେ ତିନି ଠାକୁରଙ୍କ ରଥ ନାଁକୁ ନେଇ ଖୁବ୍ ଶ୍ରଦ୍ଧାର ସହ ଯୁବତୀ ଜଣକ କହୁଥିବା ଦେଖିବାକୁ ମିଳିଛି।
हमारे बलदेव जी का रथ तालध्वज, उसके पीछे सुभद्रा महारानी का रथ देवदलन, सबसे पीछे है नंदी घोष हमारे।
ଏହି ଭିଡିଓଟି ଐଶ୍ୱର୍ଯ୍ୟା କୌଶିକ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଛି, ଯାହାକି ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ମାଲିକ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି। ତାଙ୍କୁ ପ୍ରତିଟି ଓଡ଼ିଆ ମୁରବୀ ବୋଲି ମାନେ। ଭଗବାନ ବିଷ୍ଣୁ ଓ ଶ୍ରୀକୃଷ୍ଣଙ୍କ ରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ମନ୍ଦିର ହେଉଛି ଶ୍ରୀମନ୍ଦିର, ଯାହାକି ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପୂଜା ପାଆନ୍ତି। ପ୍ରତିବର୍ଷ ଶ୍ରୀକ୍ଷେତ୍ର ପୁରୀରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯେଉଁଠାରେ ଚତୁର୍ଦ୍ଧା ମୂରତି ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଓଡ଼ିଆ ଭକ୍ତି ପରମ୍ପରାରେ ଶ୍ରୀଜଗନ୍ନାଥଙ୍କୁ ଜଗତର ନାଥ ବୋଲି କୁହାଯାଏ। ତାଙ୍କ ପ୍ରସାଦ ମହାପ୍ରସାଦ। ଶ୍ରୀମନ୍ଦିରରେ ରଥଯାତ୍ରା ଏବଂ ନବକଳେବର ପରମ୍ପରା ଓଡ଼ିଶାର ସଂସ୍କୃତି ଓ ଆଧ୍ୟାତ୍ମିକତାର ଅବିଚ୍ଛିନ୍ନ ଅଂଶ। ମହାପ୍ରଭୁଙ୍କ ନୀତି ନିଆରା, ମହାପ୍ରଭୁଙ୍କ ଜାତ ନିଆରା, ମହାପ୍ରଭୁଙ୍କ ଭକ୍ତ ବି ନିଆରା, ଆଉ କାଳିଆର ଏହି ଭକତ ବି ବେଶ ନିଆରା। ସେଇଥିପାଇଁ ତ ସେ ମହାପ୍ରଭୁଙ୍କ ଭକ୍ତିରେ ଭିଜିଛନ୍ତି ଆଉ ବଡ଼ ଦାଣ୍ଡରେ ଖୁବ୍ ଖୁସି ହୋଇଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିର କମେଣ୍ଟ ବକ୍ସରେ ବହୁ ଭକ୍ତ ଜୟ ଜଗନ୍ନାଥ ବୋଲି ଲେଖିଥିବା ଦେଖିବାକୁ ମିଳିଛି, ଆଉ ଯୁବତୀଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।